ନୀଳଗିରିର ବାବା ଶ୍ରୀ ଶ୍ରୀ କମଲ ମହାପ୍ରଭୁଜୀ ପଞ୍ଚଲିଙ୍ଗେଶ୍ୱର ସନାତନ ସଂଘ ପକ୍ଷରୁ 28 ତାରିଖ ସକାଳ 10ଟା ବାଜି 30 ମିନିଟ୍ରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ବାଲେଶ୍ୱର ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ନୀଳଗିରି ଥାନା ଆଇଆଇସି ଏବଂ ଈଶ୍ୱରପୁର ଫାଣ୍ଡି ଜମାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଏତଲାଗୁଡ଼ିକ ଠିକ୍ ଭାବରେ ନ ରଖି ପୋଲିସ ଠିକ୍ ଭାବରେ କାର୍ଯ୍ୟ ନ କରିବା ପ୍ରତିବାଦରେ ସେ ଧାରଣାରେ ବସିଥିଲେ। ପୋଲିସ ବାବୁଙ୍କ ଏପରି ମନମୁଖୀ କାର୍ଯ୍ୟ ହେତୁ ସମାଜରେ ମହିଳା ଓ ଶିଶୁମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି, ସେ ନେଇ ପୋଲିସ କର୍ମଚାରୀ ସଜାଗ ରହିବା ପାଇଁ ଦାବି କରିଥିଲେ। ବାବା ନିଜର ସୁରକ୍ଷା ପାଇଁ ମଧ୍ୟ ଚିଠିରେ ଜଣାଇଥିଲେ। ଦୀର୍ଘ 9 ଘଣ୍ଟା ଧରି ଧାରଣା ପରେ ବି ଏସ୍ପି ଆସିନଥିବାରୁ ଆଗାମୀ ଦିନରେ ବାବା ଉକ୍ତ ବିଷୟ ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ମନ୍ତବ୍ୟ ଦେଇଥିଲେ। ଜଣେ ସନାତନ ଧର୍ମର ମହର୍ଷିଙ୍କ ପାଇଁ ପୋଲିସର ଏପରି କାର୍ଯ୍ୟ ଯୋଗୁଁ ସାଧାରଣରେ ଏହାକୁ ଅତି ନିନ୍ଦନୀୟର ବିଷୟ ବୋଲି କୁହାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।